ନମସ୍କାର। ଆଜି ଆମେ ଆଉ ଗୋଟେ ବହୁତ ସୁନ୍ଦର ଜଡ଼ିବୁଟି, ବିଶେଷ କରି ଆମର HHIରେ ନିର୍ଜଲା କ୍ୟାପସୁଲ୍, ଯେଉଁଟାକି ବ୍ଲାକ୍ ସିଡ଼୍ରୁ ତିଆରି ହେଇଛି, ସେ ନିର୍ଜଲା କ୍ୟାପସୁଲ୍ର ବେନିଫିଟ୍ ଜାଣିବା ଆଜି ଆମେ। ନିର୍ଜଲା କ୍ୟାପସୁଲ୍ କାହିଁକି ଖାଇବ, ତାର କ'ଣ କ'ଣ ବେନିଫିଟ୍? ନିର୍ଜଲା କ୍ୟାପସୁଲ୍ ଖାଇଲେ କ'ଣ ହେବ ନା, ଇଏ ଆଲର୍ଜିର ଗୋଟେ ରାମବାଣ। ଆଜିକା ସମୟରେ ବହୁତ ଲୋକଙ୍କର ଆଲର୍ଜି ସମସ୍ୟା ରହିଛି, ମାନେ କିଛି ଖାଦ୍ୟ ଖାଇଦେଲେ ଦେହ ହାତ ଫଳିଯିବା, କୁଣ୍ଡେଇ ହେବା ବା ଥଣ୍ଡା ପାଇଁ, ଥଣ୍ଡା ହେଲେ ଏଲର୍ଜି ଛିଙ୍କ ହେବା, ଏଇସବୁ ସମସ୍ୟା ଆଜି ଗୋଟେ ଜେନୁଇନ୍ ସମସ୍ୟା ଆମ କ୍ଷେତ୍ରରେ ଦେଖାଦେଉଛି। ଆମେ ନିର୍ଜଲା ଖାଇବା ଆମର ଆଲର୍ଜି ପାଇଁ ଏ ଗୋଟେ ରାମବାଣ ଅଟେ। ଶ୍ୱାସ ସମ୍ବନ୍ଧୀୟ ରୋଗ, ଶ୍ୱାସ ସମ୍ବନ୍ଧୀୟ ରୋଗ ପାଇଁ ମଧ୍ୟ ଇଏ ଏକ ଉତ୍ତମ ଔଷଧ କହିବା ଗଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆମେ ଯଦି ନିର୍ଜଲା ସେବନ କରିବା, ଆମକୁ ଆସ୍ଥମା, ବ୍ରୋଙ୍କାଇଟିସ୍ ସମସ୍ୟା ହେବନି। 3 ନମ୍ବର ବେନିଫିଟ୍ କ'ଣ? ଆମେ ଯଦି ନିର୍ଜଲା ଖାଇବା, ଆମର ସୁଗାର ସମସ୍ୟା ରହିବନି। ସୁଗାର ସମସ୍ୟା, ଆମେ ଯେଉଁ ସୁଗାର ଟେନସନ୍ ରହୁଛେ, ବ୍ଲଡ଼ ସୁଗାର ବଢ଼ିଯାଉଛି, ସେ ସମସ୍ୟା ମଧ୍ୟ ଆମର କଣ୍ଟ୍ରୋଲ ହେବ। ଚତୁର୍ଥ କ'ଣ? ମୁଣ୍ଡବିନ୍ଧା। ମୁଣ୍ଡବିନ୍ଧା ସମସ୍ୟା ଆମର ଦୂର ହେବ। ମାନେ ଚାହେ ଗ୍ୟାସ୍ ପାଇଁ ହେଉ, ଚାହେ ଥଣ୍ଡା ପାଇଁ ହେଉ ବା କୋଲେଷ୍ଟ୍ରଲ୍ ପାଇଁ ହେଉ, ନିର୍ଜଲା ଖାଇଲେ ଆପଣଙ୍କର ସେ ସମସ୍ୟା ଦୂର ରହିବ। ପଞ୍ଚମ ବେନିଫିଟ୍ କ'ଣ? High BP। ଆପଣ ଯଦି ନିର୍ଜଲା ସେବନ କରୁଛନ୍ତି, ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହୁଛି, ଆପଣ ବ୍ଲଡ଼ ପ୍ରେସରକୁ ହାଇ ବିପିରୁ ଆପଣ ମୁକ୍ତ ହେଇପାରିବେ। 6 ନମ୍ବର ବେନିଫିଟ୍ କ'ଣ? ଥଣ୍ଡା ବା ନାକ ସମସ୍ୟା। ବହୁତ ଲୋକଙ୍କର ଥଣ୍ଡା ବା ନାକ ସମସ୍ୟା ରହେ, ନାକରୁ ପାଣି ଗଡ଼େ, ସେସବୁ ସମସ୍ୟାକୁ ଆପଣ ନିର୍ଜଲା ସେବନ ଦ୍ୱାରା ଦୂରୀକରଣ କରିପାରିବେ। 7 ନମ୍ବର ବେନିଫିଟ୍ କ'ଣ? ଚୁଟି ଝଡ଼ିବା ସମସ୍ୟା। ଆପଣ ଯଦି ନିର୍ଜଲା ସେବନ କରୁଛନ୍ତି, ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ମଧ୍ୟ ଆପଣ ରୋକିପାରିବେ। ମୁଁ ଆଉ ଥରେ କହି ରଖୁଛି ନିର୍ଜଲାର 7ଟା ବେନିଫିଟ୍। ପ୍ରଥମ ହେଲା, ଇଏ ଆଲର୍ଜି ପାଇଁ ଏକ ରାମବାଣ ଅଟେ। ଦ୍ୱିତୀୟ ବେନିଫିଟ୍ କ'ଣ? ଶ୍ୱାସ ପାଇଁ ଏକ ଉତ୍ତମ ଔଷଧ। ତୃତୀୟ ବେନିଫିଟ୍ କ'ଣ? ଆପଣ ସୁଗାରକୁ ଆକୁ ଖାଇଲେ ସୁଗାର କଣ୍ଟ୍ରୋଲ କରିପାରିବେ। ଚତୁର୍ଥ ବେନିଫିଟ୍ କ'ଣ? ଆପଣଙ୍କର ମୁଣ୍ଡବିନ୍ଧାଠୁ ଆପଣଙ୍କ ଦୂରେଇ ପାରିବେ। ପଞ୍ଚମ ବେନିଫିଟ୍ କ'ଣ? ଇଏ ଆପଣଙ୍କ ହାଇ ବିପି କଣ୍ଟ୍ରୋଲ କରିବ। 6 ନମ୍ବର କ'ଣ? ଥଣ୍ଡା ଓ ନାକ ଜନିତ ସମସ୍ୟାକୁ ଆପଣ ଦୂରେଇ, ଏକୁ ସେବନ ଦ୍ୱାରା ଆପଣଙ୍କଠୁ ଦୂରେଇ ଯିବ। 7 ନମ୍ବର କ'ଣ? ଚୁଟି ଝଡ଼ିବା ସମସ୍ୟା। ଆପଣ ନିର୍ଜଲା ଖାଇଲେ ଚୁଟି ଝଡ଼ିବା ସମସ୍ୟା ବଢ଼ି କମିଯିବ ଏବଂ ଚୁଟି ଆପଣଙ୍କର ଗ୍ରୋଥ୍ ହେବାରେ ସାହାଯ୍ୟ କରିବ। ଖାଇବାର ବିଧି ହେଲା, ଆପଣ ଖାଦ୍ୟ ଖାଇବାର ପୂର୍ବରୁ ସକାଳ ସନ୍ଧ୍ୟା ଖାଲି ପେଟରେ ଖାଇବେ। ଧନ୍ୟବାଦ।